ଜୟ ମୋ କଳା କହ୍ନେଇ। ଆଜିର ଭିଡ଼ିଓକୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆଜି ଦୁଇଟି ମୁଖ୍ୟ ଜିନିଷକୁ ନେଇକି ଭିଡ଼ିଓ ହେଇଛି। ପ୍ରଥମଟି ହେଲା ଆମେ ମେଜର ଟ୍ୟାପ୍ ମାନେ ମେସିନ୍ ଫିତା ବିଷୟରେ କିଛି ଜାଣିବା। ତ ଦ୍ୱିତୀୟଟି ହେଲା ଆମେ ସିଙ୍ଗଲ କୋଟରୀ ବ୍ଲାଉଜକୁ କେମିତି କାଟିବା, ତାକୁ ପେପର କଟିଂ କରିକି ମୁଁ ଆଜି ଦେଖେଇଛି ଥିଓରିରେ। ସେଥିପାଇଁ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ। ଯେଉଁମାନେ ନୂଆ ମୋ ଚ୍ୟାନେଲରେ, ସେମାନେ ଗୋଟେ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ମୁଁ ଯେତେବେଳେ ବି ଯେଉଁ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ସାଙ୍ଗେ ସାଙ୍ଗେ ଦେଖିପାରିବେ। ଚାଲନ୍ତୁ, ଏବେ ଆମେ ମେସିନ୍ ଫିତା ବିଷୟରେ କିଛି ଜାଣିବା। ଏ ଯେଉଁ ଉପରେ ଦେଖୁନାହାନ୍ତି ଫିତାର 1 ଇଞ୍ଚ, 2 ଇଞ୍ଚ, 3 ଇଞ୍ଚ ବଡ଼ ବଡ଼ ଅକ୍ଷରେ ଦେଖନ୍ତୁ। ଫିତାକୁ ଓଲଟେଇ ଦେବେ, ଛୋଟ ଛୋଟ ଅକ୍ଷରେ ଲେଖା ହେଇଛି 1, 2, 3, 4। ଏଗୁଡ଼ା ହେଉଛି ସେମି, ବୁଝିଲା? ଆମେ ସେମି ହିସାବ କରିକି, ସେମି ଯେଉଁ ପଟେ ହିସାବ ହେବ, ଛୋଟ ଛୋଟ ଅକ୍ଷର 1, 2, 3, 4, ସେଇପଟେ ଆମେ 100 ଦେଖିବା। ଯେଉଁଠି ଆମର 100 ହେଉଛି, ଆମର ସେଇଠି 1 ମିଟର, ଆମେ ତାକୁ 1 ମିଟର କହିବା। ବୁଝିପାରିଲେ? ଏଥର 1 ମିଟର କାହାକୁ କୁହନ୍ତି? ମନେକର ଆମେ ଗୋଟେ ବ୍ଲାଉଜ୍ ପିସ୍ କାଟିବା, ତ କେତେରେ କାଟିବା? 80 ସେମିରେ କାଟିବା। ଆମର ଯେଉଁଠି 80 ସେମି ହେଉଥିବ, ଆମେ ସେଇଠି ହିଁ କାଟିବା, ବୁଝିହେଲା? ଯେଉଁପଟେ ଆମର ମିଟର ମପା ହେଉଛି, ସେଇପଟେ ଆମେ ସେମି ମାପିବା। ତ ଯେଉଁଠି 80 ସେମି ହେବ, ସେଇଠି ଆମେ ବ୍ଲାଉଜ୍ ପିସ୍ଟା କାଟିବା। ସମସ୍ତଙ୍କ ପାଇଁ 80 ସେମିରେ ବ୍ଲାଉଜ୍ ପିସ୍ କଟା ହୁଏନି। ଯଦି ହେଭି ସାଇଜ୍ର ବ୍ଲାଉଜ୍ ବନାଯିବ ତ କି ଲଙ୍ଗ୍ ହାତ ବନାଯିବ, ସେଇଠି ଆମର 1 ମିଟର କପଡ଼ା ଯିବ, ସେଇଠି 80 ସେମି କପଡ଼ା ଅଣ୍ଟିବନି। ତ ଚାଲନ୍ତୁ, ଏଥର ମିଟର ବିଷୟରେ ଜାଣିଲେ, ସେମି ବିଷୟରେ ଜାଣିଲେ, ଏଥର ଇଞ୍ଚି ବିଷୟରେ ଜାଣିବା। ଆମ ଫିତାର କେଉଁ ପଟେ ଆମେ ଇଞ୍ଚି, ପାଏ ଆଉ 2 ସୁତ ୟାକୁ ଆମେ କେମିତି କ'ଣ କହୁ? ଦେଖନ୍ତୁ, ଏଇଠି ହେଉଛି ବଡ଼ ବଡ଼ ଅକ୍ଷରରେ ଲେଖା ହେଇଛି 1 ଇଞ୍ଚ, 2 ଇଞ୍ଚ, 3 ଇଞ୍ଚ, 4 ଇଞ୍ଚ। ଦେଖନ୍ତୁ, ଏଇପଟେ ଆମେ ଇଞ୍ଚି ହିସାବ କରିବା, ଯେଉଁଟାକି ବଡ଼ ବଡ଼ ଅକ୍ଷରରେ ଲେଖା ହେଇଛି। ତ 1 ଇଞ୍ଚ ଯେଉଁଠି ହେଲା, ସେଇଠୁ 2 ଇଞ୍ଚ ପର୍ଯ୍ୟନ୍ତ ଆମର ପାଏ। ଦେଖ, ପାଏ ଆମେ କାହାକୁ କହୁ ଯେ ଏଇଠି କଲମରେ ମୁଁ ଦେଖାଇ ଦେଉଛି। ଦେଖନ୍ତୁ, ଏଠି 1 ଇଞ୍ଚ ଯେଉଁଠୁ ହେଲା, ତାକୁ ଛାଡ଼ିକି ଆହୁରି 2 ସୁତ, 2 ସୁତ ମାନେ ଦୁଇଟା ଗାର, ଯେଉଁଠି ଟିକେ ବଡ଼ ଗାରଟିଏ ଅଛି, ସେଇ ପର୍ଯ୍ୟନ୍ତ ପାଏ, ମାନେ ଦୁଇଟା ଗାରକୁ ନେଲେ ପାଏ। ବୁଝିପାରିଲେ? ଆମର 1 ଇଞ୍ଚ ଭିତରେ 4 ପାଏ ଅଛି। ତାମାନେ ଏଠି ଯେଉଁ ମଝି ଗାରଟା ପଡ଼ିଛି, ଏଇ ମଝି ଗାରଟା ହେଉଛି ଅଧ ଇଞ୍ଚ, ମାନେ 1 ଇଞ୍ଚ ଅଧେ ଆମେ ଏଇ ମଝି ଗାରକୁ କହିବା। ସେଇ ଅଧ ଇଞ୍ଚ ଭିତରେ ଦୁଇଟା ପାଏ ଅଛି। ଦେଖନ୍ତୁ, ବଡ଼ ଗାର ପରେ ଟିକେ ଛୋଟ ଗାର ଅଛି, ପୁଣି ଟିକେ ହାଲକାରେ ବଡ଼ ଗାର ଅଛି। ସେଇ ହାଲକା ଟିକେ ବଡ଼ ଗାର ପର୍ଯ୍ୟନ୍ତ ଗୋଟେ ପା। ଏଥର ବୁଝିପାରିଲେ? ଏମିତି ଯଦି ବୁଝି ନ ପାରୁଛନ୍ତି, ତାହେଲେ ଏମିତି ବୁଝିଯାଆନ୍ତୁ ଯେ 1 ଇଞ୍ଚ ଆମର 4 ପା, 4 ପାକୁ ନେଇକି ଆମର 1 ଇଞ୍ଚ ହୁଏ। 2 ପାରେ ହାଫ୍ ଇଞ୍ଚ ଆଉ 4 ପାରେ 1 ଇଞ୍ଚ। ଆମେ ଯେଉଁଠି ପାଏ ବୋଲି କହୁଛେ, ସେଇ ପାଏଟା ହେଉଛି 2 ସୁତ, ମାନେ ଦୁଇଟା ଗାର। ମେନ୍ ଗାରକୁ ଛାଡ଼ିଦେଲେ ଆଉ ଯେଉଁ ଦୁଇଟା ଛୋଟ ଛୋଟ ଗାର, ସେଇ ଦୁଇଟା ଗାରକୁ ଆମେ ସୁତ ବୋଲି କହୁ କିମ୍ବା ପାଏ ବୋଲି କହୁ। ଏଥର ପାଏ କ'ଣ ବୁଝିପାରିଲେ? ଆମେ ବେଳେବେଳେ କହୁ 1.7 ଇଞ୍ଚ କି 1.5 ଇଞ୍ଚ। ତା ଅର୍ଥ କ'ଣ? 1.5 ଇଞ୍ଚ ମାନେ 1 ଇଞ୍ଚ ଏବଂ ଅଧ ଇଞ୍ଚ। 1 ଆଉ ଅଧେ ହେଲେ ଆମର 1.5 ଇଞ୍ଚ। ତ 1.7 ଇଞ୍ଚ, ସେଇ 5 ପାଖରୁ ଆମେ ଗୋଟେ ଗୋଟେ ଗାରକୁ ଗଣି ନେଇଯିବା, 6 ଇଞ୍ଚ, 7 ଇଞ୍ଚ, ଏମିତି 1.7 ଇଞ୍ଚ, 1 ଇଞ୍ଚ ଅଧେ ଏବଂ ଦୁଇଟା ଗାରକୁ 1.7 ଇଞ୍ଚ କୁହାଯାଏ। ବୁଝିହେଲା? ଏଇଠି ଦେଖିଦେଉଛି, ଦେଖନ୍ତୁ ଭଲ ଭାବରେ। ଆମର 1.5 ଇଞ୍ଚ କେଉଁଠିକି ହେଲା? ବଡ଼ ଗାରକୁ ହେଲା। ସେଇ ବଡ଼ ଗାର ପାଖରୁ ଦୁଇଟା ଗାର ଆଗକୁ ନେଲେ ଆମର 1.7 ଇଞ୍ଚ ହେଉଛି। ଆଉ ଯଦି ଗୋଟେ ଗାର ଏକ୍ସଟ୍ରା ଆଗକୁ ନେବା, 1.8 ଇଞ୍ଚ ହେବ। ବୁଝିପାରିଲେ? ଚାଲନ୍ତୁ, ଏଥର ଆମେ ୱାନ୍ କଟୋରୀ ମାନେ ସିଙ୍ଗଲ କଟୋରୀ ବ୍ଲାଉଜ୍ କେମିତି କଟାଯାଏ, ଫ୍ରଣ୍ଟ ସାଇଡ଼୍ଟା ଦେଖେଇବି। ପେପରରେ ବହୁତ ସୁନ୍ଦର ଭାବରେ ବୁଝେଇକି କହିବି। ତ ଆଜିର ଭିଡ଼ିଓକୁ ଯିଏ ଦେଖିବ, ସେ ସିଙ୍ଗଲ କଟୋରୀ ବ୍ଲାଉଜ୍ ତାର ଆଉ କିଛି ବି ଡାଉଟ୍ ରହିବନି, ଭଲ ଭାବରେ ଶିଖିଯିବ। ପ୍ରଥମେ ଆମେ ଲମ୍ବ ମାପ କରିବା। ଏଠି ଭଲ ଭାବରେ ବୁଝନ୍ତୁ, ଆମେ ଏଠି ଫ୍ରଣ୍ଟ ସାଇଡ଼୍ କାଟୁଛେ, ବୁଝିହେଲା? ବ୍ୟାକ୍ ସାଇଡ଼୍ର ଲମ୍ବ ଆମେ ଯେତିକି ନେଇଥିବା, ତାଠୁ 2 ଇଞ୍ଚ ମାଇନସ୍ କରିବା। ବୁଝିପାରିଲେ? ଫ୍ରଣ୍ଟ ସାଇଡ଼୍ ପାଇଁ ଆମେ 2 ଇଞ୍ଚ ମାଇନସ୍ କରିବା, ଆମେ ଯେତିକି ବି ଲମ୍ବ ନେଇଥିବା, ଯେଉଁ ସାଇଜ୍ର ବ୍ଲାଉଜ୍ ହେଉନା କାହିଁକି। ବୁଝିହେଲା? ଏଇଠି ମୁଁ 2 ଇଞ୍ଚ ମାଇନସ୍ କରିକି ଦାଗ ଦେଇନେଲି। ବ୍ୟାକ୍ ସାଇଡ଼୍ର ଲମ୍ବ 14 ଇଞ୍ଚ ଥିଲା, ତାକୁ ମୁଁ 2 ଇଞ୍ଚ ମାଇନସ୍ କଲି। ମାଇନସ୍ କଲା ପରେ କେତେ ହେବ? 12 ଇଞ୍ଚ ବା 12 ଇଞ୍ଚ। ମୁଁ ଏଇଠି 12 ଇଞ୍ଚରେ ଦାଗ ଦେଇକି ସିଧା ଗାର ଟାଣିନେଲି।
ଚାଲନ୍ତୁ ଏଥର କାନ୍ଧ ମାପିବା। କାନ୍ଧ ବ୍ୟାକ୍ ସାଇଡ଼୍ରେ ଆମେ ଯେତିକି ନେଇଥିବା, ପୁରା ପରଫେକ୍ଟ ଆମେ ଫ୍ରଣ୍ଟ ସାଇଡ଼୍ରେ ବି ସେତିକି ନେବା। ମୁଁ ଏଇଠି କାନ୍ଧକୁ 5 ଇଞ୍ଚରେ ରଖୁଛି। କେମିତି କାନ୍ଧ ଖସିବନି, କାଖର ପରଫେକ୍ଟ ମେଜରମେଣ୍ଟ ମୁଁ ବହୁତ ସାରା ଭିଡ଼ିଓ ବନେଇଛି। ତ ଚାଲନ୍ତୁ, ତପା ଦିଦି ଡିଜାଇନରକୁ ଫଲୋ କରନ୍ତୁ, ସବୁକିଛି ଜାଣିପାରିବେ। ଏଇଠି ମୁଁ କାନ୍ଧର ମାପ 5 ରଖିଲି ଏବଂ ସେଇ ସିଧା ତଳକୁ, ଏକଦମ ସିଧା ତଳକୁ ଗୋଟେ 6 ଇଞ୍ଚର ଦାଗ ନେଲି। ମୋ ପାଖରେ ଅନଲାଇନ୍ କ୍ଲାସ୍ କରିବା ପାଇଁ କେତେ ଜଣଙ୍କର ଇଚ୍ଛା ଅଛି, ମୋତେ କମେଣ୍ଟ ବକ୍ସରେ ଲେଖିକି ଜଣେଇବେ। ଦେଖନ୍ତୁ, ଏଇଠି ଗାର ଗୁଡ଼ାକୁ ସବୁବେଳେ ସିଧାରେ ରଖିବେ, ଗାର ବିଲକୁଲ ବି ବଙ୍କା କରିବେନି, ବୁଝିଲା ତ? ଯେଉଁଠି ଆମର 6 ଇଞ୍ଚର ଗାର ଟାଣିଲି, ସେଇ ସିଧା ଆଗକୁ ଆମେ ପୁଣି ଗୋଟେ 6 ଇଞ୍ଚ ମାପି ନେଲି। କ'ଣ ପାଇଁ କହିଲ? କେବଳ ଗାର ସିଧା ହେବା ପାଇଁ। ତ ଗାର ସିଧା କରିକି ବକ୍ସ ବନେଇଦେଲି। ଏଇଠି ଚାଲନ୍ତୁ ଆମେ ଛାତିର ମେଜରମେଣ୍ଟ ନେବା। ଛାତି ଚାରି ଭାଗରୁ ଗୋଟେ ଭାଗ ନେବା। ଏଠି 36 ସାଇଜ୍ ବ୍ଲାଉଜ୍, ତେଣୁ ଚାରି ଭାଗରୁ ଗୋଟେ ଭାଗ କେତେ ହେଉଛି? 9 ଇଞ୍ଚ ହେଉଛି। ତ ମୁଁ ଏଇଠି ଏକ୍ସଟ୍ରା କେତେ ନେବି କହିଲ? ବ୍ୟାକ୍ ସାଇଡ଼୍ ପାଇଁ ମୁଁ 1.5 ଇଞ୍ଚ ଏକ୍ସଟ୍ରା ନେଇଥିଲି, କିନ୍ତୁ ଏଠି ଫ୍ରଣ୍ଟ ସାଇଡ଼୍ ପାଇଁ ମୁଁ 2.5 ଇଞ୍ଚ ଏକ୍ସଟ୍ରା ନେବି, 1 ଇଞ୍ଚ ଆହୁରି ଅଧିକା ବ୍ୟାକ୍ ସାଇଡ଼୍ ଠାରୁ, ବୁଝିହେଲା ତ? ଅଣ୍ଟା ପାଖରେ ମୁଁ ଏଠି କିଛି ବି ମାପିବିନି। ଯେମିତି ଛାତି ପାଖରେ ମପା ହେଇଛି, ସେମିତି ଆମର ସିଧା ସିଧା ଗାର ପଡ଼ିବ। କାହିଁକି ନା ମୋର ଏଠି ଭି ପଟି ବାହାରିବାର ନାହିଁ, ଭି ପଟି ମୁଁ ଏକ୍ସଟ୍ରା ବାହାର କରିବି, ସେଥିପାଇଁ ଏଇଠି ଅଣ୍ଟାର ମେଜରମେଣ୍ଟ କିଛି ବି ଯିବ ନାହିଁ, ବୁଝିହେଲା ତ? ଯେମିତି ମୁଁ ଦାଗ ଦେଇଛି, ଛାତିରୁ ଅଣ୍ଟାକୁ ସିଧା ସିଧା ସେମିତି ଗାର ଦୁଇଟା ଟାଣି ନେବି, ଗୋଟାଏ ସିଲେଇ ପାଇଁ ଆଉ ଗୋଟେ ଏକ୍ସଟ୍ରା କପଡ଼ା। ଏଇଠି ଭଲ କରି ବୁଝନ୍ତୁ, ଯେଉଁଠି ସିଲେଇ ପାଇଁ ମୁଁ ଗାର ଟାଣୁଛି, ଏଇଟା ହେଉଛି ବ୍ୟାକ୍ ସାଇଡ଼୍ର ଦାଗ ଅଛି ବୋଲି ଟାଣୁଛି, କିନ୍ତୁ ଫ୍ରଣ୍ଟ ସାଇଡ଼୍ର ସିଲେଇ ଏଇ ଜାଗାରେ ହେବନି। ଆମେ ବ୍ୟାକ୍ ସାଇଡ଼୍ର ସିଲେଇକୁ ଆଖି ଆଗରେ ରଖି ସିଲେଇ କରିବା। ତାପରେ ଚାଲନ୍ତୁ କାଖକୁ ଗୋଲେଇ ସେପ୍ ଦେବା। ତ ଏଇଠି ଆମେ କାଖ ପାଖରେ କେତେ ନେବା ନା 1 ଇଞ୍ଚର ନେବା, କାହିଁକି ନା ଏଇଟା ହେଉଛି ଫ୍ରଣ୍ଟ ସାଇଡ଼୍। ଆମେ ବ୍ୟାକ୍ ସାଇଡ଼୍ ଯେତେବେଳେ ମାପୁଥିଲେ 1.5 ଇଞ୍ଚର ନେଉଥିଲେ, କିନ୍ତୁ ଇଏ ଯେହେତୁ ଫ୍ରଣ୍ଟ ସାଇଡ଼୍, ଆମେ ଏଇଠି 1 ଇଞ୍ଚର ମାପିକି ସେପ୍ କରିବା। ତାପରେ ଆମେ ଗଳାର ମାପ ନେବା। ତ ଗଳା ଏଠି କେତେ ନେବା? ଆମେ ବ୍ୟାକ୍ ସାଇଡ଼୍ରେ ଯେତିକି ଗଳାର ମାର୍କ କରିଛେ, ଏଠି ଫ୍ରଣ୍ଟ ସାଇଡ଼୍ରେ ବି ପରଫେକ୍ଟ ସେତିକିରେ ମାର୍କ କରିବା। ତ ବ୍ୟାକ୍ ସାଇଡ଼୍ରେ ମୁଁ ଏଇଠି 1 3 ପାରେ ମାର୍କ ନେଇଛି, ଏଠି ବି ଫ୍ରଣ୍ଟ ସାଇଡ଼୍ରେ ମୁଁ 1 3 ପାରେ ମାର୍କ ନେଇଯାଉଛି। ତ ତଳକୁ ଗୋଟେ 6 ଇଞ୍ଚର ମାର୍କ ନେଲି। ତ 6 ଇଞ୍ଚର ମାର୍କ ନେଇକି ପୁଣି ଏଇଠି 1 3 ପାରେ ଦାଗ ଦେଇକି ସିଧା ବକ୍ସ କରିନେଲି। ଆମେ ଏଇଠି ଗଳା ପାଖରେ ଯଦି ଏତିକି ବକ୍ସ ଭିତରେ ଗୋଲେଇ କରିବା, ତାହେଲେ ଆମର ଗୋଲ ରାଉଣ୍ଡଟା ଭଲ ଆସିବ ନାହିଁ। ତେଣୁ ଆମେ କ'ଣ କରିବା ନା ଏଇ ଯେଉଁ ଗାର ପକେଇଛି ମୁଁ ବକ୍ସ ଗାର, ସେଇ ଗାରର ବାହାରକୁ ଗୋଟେ ହାଫ୍ ଇଞ୍ଚରେ ଦାଗ ଦେଇକି, ନହେଲେ ଏମିତି ବି ଜଷ୍ଟ ହାଫ୍ ଇଞ୍ଚ ବାହାରକୁ ଆମେ ଗୋଲେଇ ସେପ୍ କରିବା, ତାହେଲେ ଗଳାର ଗୋଲେଇଟା ପୁରା ପରଫେକ୍ଟ ସାଇଜ୍ରେ ଆସିବ। ଆମେ ସବୁବେଳେ ନା ଏଇ ଛୋଟ ଛୋଟ ଜିନିଷକୁ ଭଲ ଭାବରେ ଧ୍ୟାନ ଦେବା। ଏଇ ଛୋଟ ଜିନିଷ ପାଇଁ ହିଁ ଆମ ବ୍ଲାଉଜ୍ ଫିଟିଂ ଖରାପ ହେଇଆସେ। ତ ଚାଲନ୍ତୁ ଏଥର କାନ୍ଧ ପାଖରୁ ବୁଷ୍ଟ ପଏଣ୍ଟକୁ ଫାଷ୍ଟ ଗୋଟେ ଦାଗ ନେଇଯିବା। ଆମର ଏଠି ବୁଷ୍ଟ ପଏଣ୍ଟ ମୁଁ 9 ଇଞ୍ଚରେ ରଖୁଛି, ଯେହେତୁ 36 ସାଇଜ୍ର ବ୍ଲାଉଜ୍, ତେଣୁ 9 ଇଞ୍ଚରେ ରହୁଛି ବୁଷ୍ଟ ପଏଣ୍ଟଟା। ତ ଯେଉଁଠି ଆମେ ବୁଷ୍ଟ ପଏଣ୍ଟ ମାପିଲେ, ସେହି ସିଧା ପୁରା ଫିତାକୁ ଏମିତି ଧରିବା। ଧରିକି 4 ଇଞ୍ଚ ଯେଉଁଠି ହେବ, ଆମେ ସେଇଠି 4 ଇଞ୍ଚରେ ଦାଗ ଦେବା, ବୁଝିହେଲା? ପୁରା ସିଧା ସିଧା ଫିତାକୁ ଧରିବା, ଆମେ ଯେଉଁଠି 4 ଇଞ୍ଚ, ସେଇ 4 ଇଞ୍ଚରେ ଦାଗ ଦେବା। ତ ଯେଉଁଠି 4 ଇଞ୍ଚରେ ଦାଗ ଦେଲି, ସେଇଟା ହେଉଛି ପ୍ରକୃତରେ ବୁଷ୍ଟ ପଏଣ୍ଟ, ବୁଝିପାରିଲେ? ମୁଁ ଏଇଠି କାଜ ବଟମ୍ ପାଇଁ ଏକ୍ସଟ୍ରା କପଡ଼ା ଜମା ବି ରଖିନି। ଦେଖନ୍ତୁ, ଯେଉଁଠି ବୁଷ୍ଟ ପଏଣ୍ଟ ଆମର ହେଲା, ସେଇଠି ଭଲ ଭାବରେ ଟିକେ ଛକି ଚିହ୍ନ ଦେଇଦେବେ। ତାପରେ ପୁଣି ସେମିତି ସିଧା ଫିତା ପକାଇକି ଯେଉଁଠି 1.5 ଇଞ୍ଚ ହେଉଛି, ବୁଷ୍ଟ ପଏଣ୍ଟ ପାଖରୁ 1.5 ଇଞ୍ଚ, ସେଇଠୁ ତଳକୁ ସିଧା ଲାଇନ୍ରେ ଗାର ଟାଣି ନେବେ, ବୁଝିପାରିଲେ? ତାପରେ ଏପଟେ ହାଫ୍ ଇଞ୍ଚ, ସେପଟେ ହାଫ୍ ଇଞ୍ଚ ଦାଗ ଦେଇକି ଏମିତି କ୍ରସ୍ କରିକି ଗାର ନେଇଯିବେ। ତ ଏଠି ଆମର ହାଫ୍ ଇଞ୍ଚ ଫୋଲ୍ଡ କରିକି ସିଲେଇ ଯିବ। ଏଇଟା କେଉଁଠି? କାଜ ବଟମ୍ ପାଖରେ। ତାପରେ ଦେଖନ୍ତୁ ତଳେ, ତଳକୁ ଆମେ ଆସିବା। ସେଇ ବୁଷ୍ଟ ପଏଣ୍ଟ ପାଖରୁ ତଳକୁ ଗୋଟେ 1.5 ଇଞ୍ଚରେ ଦାଗ ଦେଇଦେବା। 1.5 ଇଞ୍ଚ ଦାଗରୁ ତଳକୁ ଗାର ଟାଣି ନେବା। ପୁଣି ଏପଟେ ହାଫ୍ ଇଞ୍ଚ, ସେପଟେ ହାଫ୍ ଇଞ୍ଚ ଦେଇକି ଆମେ କ୍ରସ୍ କରିକି ଗାର ଟାଣି ନେବା। ସିଙ୍ଗଲ କୋଟରୀ ବ୍ଲାଉଜ୍ ପୁରା ଇଜି, କିନ୍ତୁ ଟିକେ ଭଲ ଭାବରେ ଧ୍ୟାନର ସହ ଦେଖିବେ ଏବଂ ଧ୍ୟାନର ସହ କପଡ଼ାକୁ ଦାଗ ଦେଇକି କାଟିବେ, ଦେଖିବେ ପୁରା ସୁନ୍ଦର ଭାବରେ ପରଫେକ୍ଟ ବନିଯିବ। ଦେଖନ୍ତୁ, କାନ୍ଧ ପାଖରୁ 5.5 ଯେଉଁଠି ହେବ, ସେଇ 5.5 ସିଧା ଉପରେ ଯେଉଁ ଗୋଲେଇ କ୍ରସ୍ ଅଛି, ସେଇଠି ଗୋଟେ ଦାଗ ଦେଇଦେବେ। ପୁଣି ଆମେ ବୁଷ୍ଟ ପଏଣ୍ଟ ସିଧା ଫଲୋ କରିକି 1.5 ଇଞ୍ଚରେ ଦାଗ ଦେବା। ସେଇଠୁ ପୁଣି ସିଧା ଗାର ଉପରକୁ ଏମିତି ନେଇଯିବେ। ତ ଏଇ କାଖ ପାଖରେ ବି ହାଫ୍ ଇଞ୍ଚ ଏପଟେ ସେପଟେ ଦେଇକି ଆମେ କ୍ରସ୍ କରିକି ଗାର ଟାଣି ନେବା। ଦେଖନ୍ତୁ, ଏଠି ମଝିରେ ଯେଉଁ ବୁଷ୍ଟ ପଏଣ୍ଟଟା ରହିଲା, ଏଇ ମଝିର ବୁଷ୍ଟ ପଏଣ୍ଟରୁ ଚାରିଆଡ଼ୁ ଯେମିତି 1.5 ଇଞ୍ଚ ଫରକ ରହିବ ଏବଂ ସାଇଡ଼୍ରେ ଆମେ କିଛି ବି ଟକ୍ସ ସିଲେଇ ଦେବା ନାହିଁ, ବୁଝିହେଲା? ସାଇଡ଼୍ରେ କିଛି ବି ଟେକିଂ ସିଲେଇ ଦେବା ଦରକାର ନାହିଁ। ତ ଦେଖନ୍ତୁ, ଏଇ ଜାଗାରେ 1 ଇଞ୍ଚ ନେବେ। ପୁଣି ଆମେ ସାଇଡ଼୍ରେ ଯେଉଁ ଷ୍ଟିଚିଂ ଲାଇନ୍ କରିଛେ, ସେଇଠି ନେବାନି, ଏକ୍ସଟ୍ରା ଲାଇନ୍ ପାଖରେ 1 ଇଞ୍ଚ ଉପରକୁ ନେବା। ତ ସେଇ 1 ଇଞ୍ଚରୁ ଆମେ ଯେଉଁଠି ମଝିକୁ ଟେକିଂ ଦାଗ ଦେଇଛେ, ସେଇଠିକି ହାତରେ ଏମିତି ସୁନ୍ଦର ଭାବରେ ସେପ୍ କରି ଆଣିବା। ପୁଣି ସେଇ ମଝି ଟେକିଂ ସିଲେଇରୁ ଆମେ ଏପଟ ସାଇଡ଼କୁ ଏମିତି କ୍ରସ୍ କରିକି ଦାଗ ନେଇଯିବା। ଯଦି ସ୍କେଲ୍ ଅଛି, ସ୍କେଲ୍ରେ ବି କ୍ରସ୍ କରିକି ଦାଗ ନେଇପାରିବେ। ତ ମୁଁ ଏଠି ହାତରେ ଟାଣି ନେଉଛି। ଦେଖନ୍ତୁ, ସିଙ୍ଗିଲ୍ କଟୋରୀ ବ୍ଲାଉଜ୍ର ଫ୍ରଣ୍ଟ ସାଇଡ଼୍ କେବଳ ଏତିକି ମାପ, ଏଠି ଆଉ କିଛି ବି ମାପ ନାହିଁ। ଚାଲନ୍ତୁ, ଏଥର ଆମେ ଭି ପଟି କାଟିବା। ତା ପୂର୍ବରୁ ମୁଁ ଏଇ କଟିଂଟାକୁ କାଟି ନେଉଛି। ଦେଖନ୍ତୁ, ଏଠି ଗୋଟେ କଥା କହୁଛି, ବ୍ୟାକ୍ ସାଇଡ଼୍ ପ୍ରଥମେ କାଟି ନେବେ। କାଟି ସାରିବା ପରେ ଫ୍ରଣ୍ଟ ସାଇଡ଼୍ଟାକୁ କପଡ଼ାର କ୍ରସ୍ ପଟେ ପକାଇବେ, ବୁଝିହେଲା? କ୍ରସ୍ ପଟେ ପକାଇକି ଫ୍ରଣ୍ଟ ସାଇଡ଼୍ କାଟିବେ। ଯଦି ସେମିତି କାଟିବା ପାଇଁ କଷ୍ଟ ହେଉଛି, ତାହେଲେ ଏମିତି ଗୋଟାଏ ପେପରରେ ମାର୍କିଂ କରିକି ଫାଷ୍ଟ କାଟି ନେବେ, ତାପରେ ପେପରଟିକୁ ପକାଇକି କ୍ରସ୍ କରିକି କପଡ଼ାକୁ କାଟି ନେବେ। ଦେଖନ୍ତୁ, ଏଇଠି ଭି ପଟି ଗୋଟେ ସାଇଡ଼୍ରେ 4.5 ଇଞ୍ଚ ରଖିଲି, ଆଉ ଗୋଟେ ସାଇଡ଼୍ରେ 3.5 ଇଞ୍ଚ ରଖିଲି। ତ ଲମ୍ବା ଏଠି କେତେ ରଖିବା? ଲମ୍ବା ଆମେ ଫ୍ରଣ୍ଟ ସାଇଡ଼୍କୁ ଏମିତି ମାପି ନେବା। ଯେତିକି ଅଛି ଆମର 1 ଇଞ୍ଚ ସେଥିରୁ ମାଇନସ୍ କରିଦେବା, କାହିଁକି ନା ଏଇଠି ଫୋଲ୍ଡ ପାଖରେ 1 ଇଞ୍ଚ ସିଲେଇରେ ମରିଯିବ। ତ ଭି ପଟି ଆମେ 1 ଇଞ୍ଚ ମାଇନସ୍ କରିଦେବା। ତାପରେ ସେଇଠି ମୋର ଯେତିକି ହେଲା, ମୁଁ ସେତିକିରେ ଗାର ପକାଇ ନେଲି। ଚାଲନ୍ତୁ, ଏଥର କ୍ରସ୍ ବାଲା ସ୍କେଲ୍କୁ ପକାଇକି ଆମେ ଭି ପଟିର ମାର୍ଜିନଟା ନେଇଯିବା। ମୋ ଭିଡ଼ିଓ ତ ସରିବାକୁ ଆସିଲାଣି, ଭାବୁଛି ସବୁକିଛି ବୁଝି ଯାଇଥିବେ। ଆଜିର ଭିଡ଼ିଓକୁ ଏଇଠି ରଖୁଛି। ଜୟ ଜଗନ୍ନାଥ।